ମାଉସୀମାନଙ୍କୁ କରୁଅଛି ଅଳି, ଆହା କରୁଅଛି ଅଳି। ରାମଙ୍କର ଦରବାରେ ଦେବେ ହୁଳ ହୁଳି।
ଦେବେ ହୁଳ ହୁଳି ମାଗୋ, ଦେବେ ହୁଳ ହୁଳି। ରାମଙ୍କର ଦରବାରେ ଦେବେ ହୁଳ ହୁଳି।
ଓ ମା ମାଉସୀ ମାନଙ୍କୁ କରୁଅଛି ଅଳି, ଆହା କରୁଅଛି ଅଳି। ରାମଙ୍କର ଦରବାରେ ଦେବେ କରତାଳି।
ଦେବେ କରତାଳି ଆଗୋ, ଦେବେ କରତାଳି। ରାମଙ୍କର ଦରବାରେ ଦେବେ କରତାଳି।
ଓ ପଣ୍ଡିତ ଜନଙ୍କୁ ବିପ୍ର କରୁଛି କଲ୍ଲୋଳ, ଆହା କରୁଛି କଲ୍ଲୋଳ। ରାମଙ୍କର ଦରବାରେ ଦେବେ ହରି ବୋଲ।
ଦେବେ ହରି ବୋଲ ଆହେ, ଦେବେ ହରି ବୋଲ। ରାମଙ୍କର ଦରବାରେ ଦେବେ ହରି ବୋଲ।
ଓ ଶୁଣି ବେଟି ସଭା ଜନ ଦେଇ ମନ କର୍ଣ୍ଣ, ଆହା ଦେଇ ମନ କର୍ଣ୍ଣ। ତୃତୀୟ ଅଧ୍ୟାୟ ଠାରୁ କରୁଛି ଗାୟନ।
କରୁଛି ଗାୟନ ଆହେ, କରୁଛି ଗାୟନ। ତୃତୀୟ ଅଧ୍ୟାୟ ଠାରୁ କରୁଛି ଗାୟନ।
ବୋଲେ ଭକ୍ତବତ୍ସଳ ଭଗବାନ କି
ଜୟ ହୋ।
ଫେରିବା ବେଳେ ଗର୍ଜିଲା ସିଂହନାଦେ ବୀର, ଶୁଣି ଗର୍ଭ ପଡ଼େ ସ୍ରବି ଦତ୍ତ ମାମାଙ୍କର। ଲଙ୍ଘି ସମୁଦ୍ର ଇଲା କୁଡ଼େ ବୀରମଣି, କିଡ଼ି କିଡ଼ା ଶବ୍ଦ ଦିଏ କମ୍ପାଏ ଧରଣୀ। ହରଷି ସର୍ବେ ଚାହିଁଲେ ଆସେ ହନୁମାନ, ସର୍ବକପି ଲଭିଲେ କି ନୂତନ ଜୀବନ। ମୁଖତା ପ୍ରସନ୍ନ ଦେହେ ଅପରୂପ ତେଜ, କରି ସେ ଆସିଛି ନିଶ୍ଚୟ ଶ୍ରୀରାମଙ୍କ କାର୍ଯ୍ୟ। ସର୍ବେ ତାକୁ ଗଲେ ଘେରି ଅତି ହର୍ଷ ଭର, ଛଟପଟ କାଳେ ମୀନ ଲଭି ଯଥା ନୀର। ଚଢ଼ିଲେ ସକଳେ ରଘୁପତିଙ୍କର ବାସ ମାର୍ଗ ବଜାରେ ପଚାରି ବୁଝନ୍ତେ ସନ୍ଦେଶ। ଯାଇ ମଧୁବନେ ପଶି ଆରମ୍ଭିଲେ ଗୋଳ, ଅଙ୍ଗଦ ସଙ୍ଗତେ ମିଳି ଖାନ୍ତେ ତୋଳି ଫଳ। ଜଗୁଆଳ ଗଣେ ତହିଁ କରନ୍ତି ନିରୋଧ, ମୁଥ ମାରନ୍ତି ସଭୟ ପଲାନ୍ତି ନିର୍ବୋଧ। ଯାଇ ଜଣାଇଲେ ସୁଗ୍ରୀବ ଛାମୁରେ ଯୁବରାଜ କପିତୁଲେ, ଉପବନ ଛାରଖାର କରୁଛନ୍ତି ନ ମାନନ୍ତି ମନା କଲେ। ଶୁଣି ମନେ ମନେ ହରଷି ସୁଗ୍ରୀବ ବିଚାର ହେଲା ଭଲ, ଯେ ପ୍ରଭୁ କାର୍ଯ୍ୟ ନିଶ୍ଚୟ କରି ଫେରିଲେଣି ମୋର ଏ ବାନର ପଲ। ସୀତା ସମାଚାର ଯଦି ନଥାନ୍ତେ ପାଇ, କି ସାହସେ ମଧୁବନ ଫଳ ଥାନ୍ତେ ଖାଇ। ଏମନ୍ତେ ମନେ ବିଚାର କରୁ କରୁ ବୀର ଦଳ ବାନ୍ଧି ପ୍ରବେଶିଲେ ସକଳ ବାନର। ସକଳେ ତା ପଦ ଧୂଳି ଶିରେ ଲଗାଇଲେ, ଅତି ପ୍ରେମେ ରାଜା ତାଙ୍କୁ ଆଲିଙ୍ଗନ କଲେ। କୁଶଳ ତ ସବୁ ବୋଲି ପୁଛନ୍ତେ ସୁଗ୍ରୀବ, ରାମ କୃପା ବଳ କାର୍ଯ୍ୟ ସିଦ୍ଧ ହେଲା ଦେବ। ଭଦେବ ଏ କାର୍ଯ୍ୟ ସିଦ୍ଧ କଲା ହନୁମାନ, ବଞ୍ଚାଇଲା ସବୁ କପି କୁଳର ଜୀବନ। ଶୁଣିଣ ସୁଗ୍ରୀବ ତାକୁ କଲା କୋଳାଗ୍ରତ, ତାଙ୍କ ତୁଳି ରାମ ପାଶେ ଚଳଇ ତୁରିତ। ବାନର ଆସିବା ଦେଖି ପ୍ରଭୁ ଧନୁର୍ଧର କାର୍ଯ୍ୟ ସିଦ୍ଧ ଜାଣି ହୃଦୟରେ ହର୍ଷ ଭର। ସ୍ଫଟିକ ଶିଳା ଉପରେ ବିଜେ ଦୁଇ ଭାଇ, ସର୍ବକପି ପାଦେ ତାଙ୍କ ପ୍ରଣମନ୍ତି ଯାଇ। ଅତି ପ୍ରେମେ ସବୁ କପିଙ୍କୁ ଆଦର, ଅତି ପ୍ରେମେ ସବୁ କପିଙ୍କୁ ଆଦର କରନ୍ତି କରୁଣା ପୁଞ୍ଜ। କୁଶଳ ତ ବୋଲି ପୁଛନ୍ତେ କୁଶଳ, ଦେଖି ଶ୍ରୀ ଚରଣ କଞ୍ଜ। କୁଶଳ ତ ବୋଲି ପୁଛନ୍ତେ କୁଶଳ, ଦେଖି ଶ୍ରୀ ଚରଣ କଞ୍ଜ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ। ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଅତି ପ୍ରେମେ ସବୁ କପିଙ୍କୁ ଆଦର, ଅତି ପ୍ରେମେ ସବୁ କପିଙ୍କୁ ଆଦର କରନ୍ତି କରୁଣା ପୁଞ୍ଜ। କୁଶଳ ତ ବୋଲି ପୁଛନ୍ତେ କୁଶଳ, ଦେଖି ଶ୍ରୀ ଚରଣ କଞ୍ଜ। କୁଶଳ ତ ବୋଲି ପୁଛନ୍ତେ କୁଶଳ, ଦେଖି ଶ୍ରୀ ଚରଣ କଞ୍ଜ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ। ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ। ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
କହେ ଜାମ୍ବବନ୍ତ ପ୍ରଭୁ ଶୁଣ ରଘୁମଣି, ତୁମ୍ଭ ଦୟା ଯାର ଠାରେ ଧନୁଷ ପାଣି। ଓ ତାହାର ସର୍ବଦା ହୁଏ କୁଶଳ ସଂସାରେ, ସୁର ନର ମୁନି ସଦା ପ୍ରସନ୍ନ ତାଠାରେ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ। ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ। ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ସେହି ତ ହୁଏ ବିଜୟୀ ବିନୟୀ ପଣ୍ଡିତ, ତାର ଯଶେ ତିନି ଲୋକର ହୋଇ ଜାଗ୍ରତ। ତୁମରି ଦୟାରୁ ପ୍ରଭୁ ହେଲା ସବୁ କାର୍ଯ୍ୟ, ଜନ୍ମ ଆମ୍ଭର ସଫଳ ହେଲା ପ୍ରଭୁ ଆଜ। ନାଥ ଏ ପବନ ସୁତ କଲା ଯା ସାଧନ, ଏ ମୁଖେ କେମନ୍ତେ ପ୍ରଭୁ କରିବି ବର୍ଣ୍ଣନ। ପବନ ସୁତ ପବିତ୍ର ଚରିତ ବିସ୍ତାରି ବରଣିଲା ଜାମ୍ବବନ୍ତ ଶୁଣିଲେ ଖରାରେ। ଉଠି ପ୍ରଭୁ ହୃଦୟ ତାକୁ ଧଇଲେ କୁଣ୍ଢାଏ, ବଳଶୀଳ ତାର ପ୍ରଭୁ ମନେ ଗଲା ଛାଇ। କହ ସୁତ କେମନ୍ତେ ମୋ ଅଛନ୍ତି ବୈଦେହୀ, କେମନ୍ତେ ଜୀବନ ରଖିଛନ୍ତି କାହିଁ ରହି। ହେ ସୁତବୃନ୍ଦ, ଆଜି ହନୁମାନଜୀ ମହାରାଜ ଯେତେବେଳେ ମା ଜାନକୀଙ୍କୁ ଠାବ କରିକି ପୁଣି ଭଗବାନଙ୍କ ପାଖକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି, ଏହି ସମୟରେ ଭଗବାନ ହନୁମାନଙ୍କୁ କହୁଛନ୍ତି, ହେ ହନୁମାନ, ମୋର ଜାନକୀ, ମୋର ସୀତା ସେଇ ଅସୁର ନଗରୀରେ, ସେହି ଲଙ୍କା ନଗରୀରେ ସଦା ସର୍ବଦା କୁଶଳେ ଅଛନ୍ତି ତ? ଏହି ସମୟରେ ହନୁମାନଜୀ ମହାରାଜ କହୁଛନ୍ତି, ଦିବାନିଶି ପ୍ରଭୁ ତୁମ୍ଭ ପୁଣ୍ୟ ନାମ ପହରା ଦିଅ ନୀତି। ତୁମ୍ଭ ଧ୍ୟାନ ହୃଦ କବାଟ ପରାଏ କିଳିଛନ୍ତି ଦିନ ରାତି। ଲୋଚନ ଯୁଗଳ ନିଜ ଚରଣରେ ଚାବି ପରିଛନ୍ତି ଦେ। କେଉଁ ବାଟେ ଆଉ ପ୍ରାଣ ପଞ୍ଚବାୟୁ ପାରିବ ନାଥ ପଲାଏ। ଲୋଚନ ଯୁଗଳ ନିଜ ଚରଣରେ ଚାବି ପରିଛନ୍ତି ଦେ। କେଉଁ ବାଟେ ଆଉ ପ୍ରାଣ ପଞ୍ଚବାୟୁ ପାରିବ ନାଥ ପଲାଏ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଆସିବା କାଳରେ ମତେ କହିଲେ ବୁଝାଇ, ଜୟ କର ଉପାଖ୍ୟାନ ଚେତାଇବା ପାଇଁ। ମଥାମଣି କାଢ଼ି ମୋର ସମର୍ପିଲେ କରେ, ଶୁଣି ପ୍ରଭୁ ମଥାମଣି ଲଗାଇଲେ ଉରେ। ଶୁଣି ପ୍ରଭୁ ଦୁଇ ନେତ୍ରେ ପୁରାଇ ଲୋତକ, କହିଛନ୍ତି ସୀତା ମାତା ବଚନ ଯେତେକ। କହିଛନ୍ତି ଦୀନବନ୍ଧୁ ପ୍ରାଣ ତାନ୍ତ ହର, ଭ୍ରାତା ତୁଲେ ପ୍ରଣତି ମୋ ଆରେ ଘେନା କର।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ମନ କର୍ମ ବଚନେ ମୁଁ ସଦା ଅନୁଗତ, କେଉଁ ଅପରାଧେ ମତେ ତେଜିଲ ଚ୍ୟୁତ। ଏକମାତ୍ର ଅବଗୁଣ ଜଣା ଅଛି ମୋର, ତୁମ୍ଭ ବିରହେ ନ ତୁଟେ ଯାହା ଏ ଶରୀର। ମାତ୍ର ଦୋଷେ ସିନା ମୋର ପୋଡ଼ା ନେତ୍ର ଦୁଇ ଦର୍ଶନ ଆସ ପ୍ରାଣେ ମାରି ନ ଦିଅ। ନତୁବା ତୁମ୍ଭ ବିରହ ଅନଳ ଏ ତନୁ ଧୂଳା ପରି ଯାନ୍ତା ଜଳି ନିଶ୍ୱାସ ପବନ। ଦର୍ଶନ ଲୋଭେ ମାତ୍ର ଅଧମ ନୟନ, ବଞ୍ଚିବା ସାରେ ଜଳ ମୁଞ୍ଚେ ଘନ ଘନ। ସେହି ଜଳ ସିନା ପ୍ରଭୁ ବିରହ ଅନଳେ ଲିଭାଇ ବଞ୍ଚାଇ ରଖେ ଦେହ ମୋ ବିକଳେ। ସୀତାଙ୍କ ବିପତ୍ତି ପ୍ରଭୁ ବଡ଼ ଘୋରତର, ତେଡ଼େ ବଡ଼ ଦୁଃଖ ପ୍ରଭୁ ନ ବର୍ଣ୍ଣିବା ସାର। ହେ କରୁଣାନିଧି ନିମେଷ ନିମେଷ କଳ୍ପ ସମ ତାଙ୍କ ବିପେ। ବେଗେ ଚାଲ ନାଥ ଖଳ ବଳ ଜିଣି ଉଦ୍ଧର ତାଙ୍କୁ ତୁରିତେ।
ଭଜୁ କିନା ରାମ ନାମରେ କୁମର, ଭଜୁ କିନା ରାମ ନାମ, ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ ବାନ୍ଧିଲେ ପକାଳ ଯମ।
ସୀତା ଦୁଃଖ ଶୁଣି ପ୍ରଭୁ ସୁଖର ଆକର, ପଦ୍ମ ନେତ୍ର ଯୁଗ କଲେ ଜଳେ ଜର ଜର। କାୟ ମନ ବାକ୍ୟ ଶରଣ ମୁଁ ଯାର, ସପନେ କେ ଦୁଃଖ ତାକୁ ପଡ଼େ ଭୋଗିବାର। ତୁମ୍ଭ ନାମ ସୁମରଣ ଭଜନ ଯା ନାହିଁ, ବିପତ୍ତି ତାହାକୁ ସିନା ଭୁଲିବା ଗୋସାଇଁ। ଏ ଅବାକି ବିପତ୍ତି ଏ କିବା ବଡ଼ କଥା, ଦୈତ୍ୟ ନାଶି କ୍ଷଣେ ପ୍ରଭୁ ହରସତି ବ୍ୟଥା। ଶୁଣି କପି ତୋହ ପରି ଉପକାରୀ ମୋର, ସୁର ନର ମୁନି କେହି ନଥିବେ ସଂସାର।
କିବା ପ୍ରତି ଉପକାର କରିବି ମୁଁ ତୋର ତୋର ସମମୁଖେ ମନ ହୁଏ ଲାଜ ଭର। ଶୁଣ ହନୁ, ଋଣ ତୋର ନ ପାରିବି ସୁଝି, ମନେ ମନେ ବିଚାରି ମୁଁ ପାରୁଛି ତ ବୁଝି। ପୁଣି ପୁଣି କପିକି ଚାହାନ୍ତି ସୁରପାଳ, ଦେହ ପୁଲକଇ ନେତ୍ର ଝରୁଥାଏ ଜଳ। ଆଜି ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ କଥୋପକଥନ। ବେଳେ ବେଳେ ଭକ୍ତଙ୍କ ଆଗରେ ଭଗବାନ ମଧ୍ୟ ଛୋଟ ହେଇଯାଇଥାନ୍ତି। ଆଜି ଠିକ ସେହିପରି ଭକ୍ତ ହନୁମାନଙ୍କ ଠାରେ ପ୍ରଭୁ ରାମଚନ୍ଦ୍ର ଭଗବାନ ଛୋଟ ହେଇଯାଇଛନ୍ତି। ପ୍ରଭୁ ବାଣୀ ଶୁଣି ଶ୍ରୀମୁଖ ନିରେଖି ହନୁ ଅନ୍ତରେ ହରଷ। ପ୍ରେମାକୁଳେ ଦୁଇ ପାଦ ଧରି ଲୋଟେ ତ୍ରାହି ତ୍ରାହି ଜଗଦୀଶ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ବାରମ୍ବାର ପ୍ରଭୁ ତାକୁ ଉଠାନ୍ତି ସାଦରେ, ପ୍ରେମମଗ୍ନ କପି ନ ଉଠଇ ଭାବ ଭରେ। ଶିରେ ତାର ପରଶିଲେ ପ୍ରଭୁ କଞ୍ଜକର, କହୁ କହୁ କଥା ମୁଗ୍ଧ ଶିବଙ୍କ ଅନ୍ତର। ପୁଣି ମନ ସାବଧାନ କରି ବିଶ୍ୱେଶ୍ୱର ଆରମ୍ଭିଲେ କହି ପୁଣ୍ୟ ସମ୍ବାଦ ସୁନ୍ଦର। କପିକୁ ଉଠାଇ ପ୍ରଭୁ ଲଗାଇଲେ ଉରେ, କର ଧରି ପାଶେ ତାକୁ ବସାଇଲେ ଧୀରେ। କହ କବି ରାବଣର ଲଙ୍କା ସୁରକ୍ଷିତ କେମନ୍ତେ ପଡ଼ିଲେ ଦୁର୍ଗ ଦୁର୍ଗମ ମହତ, ପ୍ରଭୁଙ୍କ ପ୍ରସନ୍ନ ଜାଣି ବୀର ହନୁମାନ ଗର୍ବ ଅଭିମାନ ତେଜି କହଇ ବଚନ। ବାନରର ବାହାଦୁରୀ ସମସ୍ତଙ୍କୁ ଜଣା, ଡାଳୁ ଡାଲେ ଡେଇ ବୋଲେ କଥା ପୁରୁଣା। ସିନ୍ଧୁ ଲଙ୍ଘି ମାତ୍ର ଯାହା ଗଲି ଲଙ୍କାପୁର, ମଧୁବନ ଭାଙ୍ଗି ଯାମ ମାଇଲି ଅସୁର। ଏସବୁ ସିନା ତୁମର ପ୍ରତାପର ଫଳ, ମୋର ଏଥି ନାହିଁ କିଛି ବଡ଼ କୌଶଳ। ତୁମ ଦୟା ଯାରେ ଥିବ ଏ ସଂସାରେ ଅଗମ କି ଅଛି ତାର। ପ୍ରତାପ ତୁମର ବଡ଼ ବା ଅନଡ଼, ତୁଳ ଜାଣିବା ତ ଛାର। ଦିଅ ପ୍ରଭୁ ପାଦେ ତବ ପବିତ୍ର ଭକତି, ଯେ ଭକତି ହରେ ସଦା ଶଙ୍କରଙ୍କ ମତି। ଶୁଣି କପିର ଶରଣ ମଞ୍ଜୁଳ ଏ ବାଣୀ ମସ୍ତ ବୋଲି ଉତ୍ତରିଲେ ଧନୁଷ ପାଣି। ଶୁଣ ମା ଜଣା ଯାର ଶ୍ରୀରାମ ସ୍ୱଭାବ, କେବେ ତାଙ୍କୁ ତେଜି ସେ ହୁଆ ନେନ ଭଜିବ ଏ ସମ୍ବାଦ ଜାଗରକ ହୁଏ ଯା ଅନ୍ତରେ ରାମ ଭକ୍ତି ଅଧିକାର ମିଳେ ମଧ୍ୟ ତାରେ। ପ୍ରଭୁ ବାଣୀ ଶୁଣି ତହୁଁ ବାନର ମଣ୍ଡଳୀ ଜୟ ଜୟ ଧ୍ୱନି କରି।
ଜୟ ଶ୍ରୀରାମ।
ତହୁଁ କପି ରଘୁପତି କପି ରାଜା ଡକାଇ କହନ୍ତି, ଯିବାକୁ ଏବେ ସଜ ହୁଅ ଭାଇ, ବିଳମ୍ବ କାହିଁକି ଆଉ ଚଢ଼ିବା ବହନ। ଆଜ୍ଞା ଦେଇନାକ ସବୁ ବାନର ସୈନ। ଆକାଶେ ଦେବତା ଗୁଣେ ଦେଖି କୌତୁକ କୁସୁମ ବରସି ଗଲେ ନିଜ ନିଜ ଲୋକ। ସୁଗ୍ରୀବ ଡକାଏ ଯୂଥ ଯୂଥ କରି ବାନର ଭାଲୁ ସୈନ, ଘେନି ନାନା ରୂପ ବର୍ଣ୍ଣ ବଳ ଆଦି, ଘେନି ନାନା ରୂପ ବର୍ଣ୍ଣ ବଳ ଆଦି, ଆସନ୍ତି ସର୍ବେ ବହନ, ଆସନ୍ତି ସର୍ବେ ବହନ।
ଜୟ ସୀତାରାମ।
ସମସ୍ତେ କର ଦେଖି ପ୍ରେମ ସେ।
ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଓ ପ୍ରଭୁ ପଦ କଞ୍ଜେ ସର୍ବେ ଲଗାଇଲେ ଶିର, ଗରଜନ୍ତି କପି ଭାଲୁ ବଳ ବପୁଧର। ଓ ଶ୍ରୀରାମ ଦେଖିଲେ ସର୍ବ ସଇନେ ଅନାଏ, ପଡ଼ିଲେ ବଳ ତାଙ୍କର କଞ୍ଜ ନେତ୍ରେ ଚାହେଁ।
ଝାଡ଼ି ଦିଏ ଯେତେ ଦେହ ଧୂଳି, ମା ଝାଡ଼ି ଦିଏ ଯେତେ।
ଝାଡ଼ଇ ପାପ, ଗୁଣିଆ ଝାଡ଼ଇ ଡାହାଣୀ ସିନା, ଗୁଣିଆ ଝାଡ଼ଇ ଡାହାଣୀ ସିନା, କାଳିଆ ଝାଡ଼ଇ ପାପରେ, କାଳିଆ ଝାଡ଼ଇ ପାପ, କାଳିଆ ଝାଡ଼ଇ ପାପରେ, କାଳିଆ ଝାଡ଼ଇ ପାପ।
ବୋଲେ ଭକ୍ତବତ୍ସଳ ଭଗବାନ କି ଶ୍ରୀରାମଙ୍କ କୃପା ବଳ ପାଇ କପି କୁଳ, ପକ୍ଷଯୁକ୍ତ ଗିରି ସମ ପ୍ରକଟିଲେ ବଳ।
ଜୟ ହୋ।
ଅତି ହର୍ଷ ପ୍ରଭୁ ତାଙ୍କୁ ଘେନି ବିଜେ କଲେ ମାର୍ଗେ ସବୁ ସୁଶକୁନ ପ୍ରକଟି ଉଠିଲେ ସକଳ କିରତେ ଯାର ବସ କର ତଳେ ଶୁଭ ସ୍ୱପ୍ନ ତାର ଉପଜଇ ବଳେ ସୀତାଙ୍କ ମାମାଙ୍କ ସ୍ଫୁରି ଉଠେ ଘନ ଘନ। ସୂଚାଇ କି ଦିଏ ରାମ ବିଜୟା ଭେଜାନ। ସୀତାଙ୍କର ଯେତେ ଯେତେ ହୁଏ ସୁଶକୁନ, ଶକୁନ ରାବଣର ହୁଏ ସେହି ମାନ। ଚଳନ୍ତେ କଟକ ବା କେପାରେ ବରଣୀ, ଗରଜନ୍ତି ବହୁ ଭାଲୁ ମରକଟ ଶ୍ରେଣୀ। ନଖ ଆୟୁଧ ତାଙ୍କରି ଗିରି ବୃକ୍ଷ ଧରି ଆକାଶ ଭୂତଳେ ଯାନ୍ତି ଆନନ୍ଦେ ଶ୍ରୀ ହରି ସିଂହନାଦ କରି କପି ଚଳନ୍ତି ସଗନେ। ଡରେ ଧରି ଚିତ୍କାରନ୍ତି ଦିଗ୍ଗଜ ଗଣେ, ଦିଗ୍ଗଜ ଚିତ୍କାରେ ମାହି ଉଠେ ତରି ଟଳି ଉଠେ ଗିରିବର। ସାଗର ଗରବ ଗଲଳି ଉଠଇ ମୁଗ୍ଧ ଶଶି ଦିନ କର। ସୁରମୁନି ନାଗ କିନ୍ନରୀ ଭାବନ୍ତି ଦୁଃଖ ତ ଆମ୍ଭର ଗଲା। କୋଟି କୋଟି କବି କିଡ଼ି କିଡ଼ା ନାଦେ ଧାଇ ହନ୍ତି ମତୁଆଳା। ଜୟ ଜୟ ରାମ ପ୍ରବଳ ପ୍ରତାପ କୋଶଳ ଈଶ୍ୱର ହରି ବୋଲି ଗୁଣ ଗୁଣ ଗାଇ ଚାଲୁଥାନ୍ତି ମର୍କଟ ବୀର କେଶରୀ। ପାଦ ଭରା ତାଙ୍କ ସହି ନ ପାରିଲେ ବାସୁକି ସହସ୍ର ଶ୍ରୀ ବାରମ୍ବାର ମର୍ଚ୍ଚ ଭଜି କମଣ୍ଡଳ ପିଠିକୁ ଦଂଶନ୍ତି ଖରି। ଭକତେ ଶୁଣି ଯିମା ହୋ ରାମାୟଣ କଥାମୃତ। ଭକତେ ଭକତେ ଶୁଣି ଯିମା ହୋ ରାମାୟଣ କଥାମୃତ। ଶେଷ ବାଣୀ ରେଖି କବି ବିଚାର ଏ ସତେ କି ଅହି ନାୟକ। ପୁଣ୍ୟ ଅଭିଯାନ ଶ୍ରୀରାମଙ୍କୁ ଦେଖି ଅପୂର୍ବ ସୁଖଦାୟକ। ଭକତେ
ଶୁଣିଯିମା ହୋ ରାମାୟଣ କଥାମୃତ। ଭକତେ ଭକତେ ଶୁଣିଯିମା ହୋ ରାମାୟଣ କଥାମୃତ। ଜୟ ଶ୍ରୀରାମ।
ଓହୋ, ଅଚଳ ପବିତ୍ର କର୍ମଠ ଖର୍କରେ ଲେଖନ୍ତି ଏ ପୁଣ୍ୟ ଗାଥା। କାଳେ କାଳେ ଯାହା ଅକ୍ଷୟ ରହିବ ମଞ୍ଜୁ ରାମାୟଣ କଥା। ଭକତେ
ଶୁଣିଯିମା ହୋ ରାମାୟଣ କଥାମୃତ। ଭକତେ ଭକତେ ଶୁଣିଯିମା ହୋ ରାମାୟଣ କଥାମୃତ।
ଏ ମନ୍ଦେ କୃପାଣୁ ଯାଇ ପ୍ରବେଶିଲେ ଲବଣ ସିନ୍ଧୁ ପୁଲିନେ। ଭାଲୁକ ବିବିରେ ବୁଲି ଯହିତ ଲାଗିଲେ ଫଣ ଭକ୍ଷଣ। ବୋଲେ ଭକ୍ତବତ୍ସଳ ଭଗବାନ କି ବୋଲେ ବୃନ୍ଦା।
ଜୟ ହୋ।